ମିଶି ପାରିନି ଭାଇ, ଆଜି ମିଶୁଛି, ବହୁତ ଖୁସି ଲାଗୁଛି। ଖାଲି ନିଶା ମରଣା ଫ୍ୟାନ୍ ହେଲେ ହବନି, କିଏ ତ ଗୋଟେ ରାନୀ ପଣ୍ଡା ଫ୍ୟାନ୍ ବାହାର।
ରାନୀ ଦିଦି ଜୟ ହୋ।
Hello everyone, welcome back to my channel. This is Wise Sleep. Welcome to a new vlog. ତ ବର୍ତ୍ତମାନ ଆମ ଘରୁ ଏବେ ପୁରା ସମସ୍ତେ ଆମେ ବହୁ ଜଣ, ଦେଖନ୍ତୁ କେତେ ପିଲା ରେଡ଼ି ଅଛନ୍ତି। ମୁଁ କହିଦେଉଛି, ଫାଷ୍ଟ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି। ହାଇ କରିଦେ।
ହାଏ।
ନାଁଟା କ'ଣ କହିଦେ?
ଶିବରାମ।
ଶିବରାମ। ଇଏ କିଏ ଜାଣିଛ? ଇଏ ହେଉଛି ସୂର୍ଯ୍ୟ, ସୂର୍ଯ୍ୟା। ତାପରେ ଇଏ ହେଉଛି ଆମର ଜିତୁ। ଆଉ ନାଁଟା କ'ଣ କହିଦେ?
ହାଏ। ମଣ୍ଟୁ ଭାଇ।
ମଣ୍ଟୁ। ତ ଏବେ ଆମେ 1, 2, 3, 4, 5, 5 ଜଣ ଏବେ ବାହାରିକି ଯିବୁ ଝରନଈ, ମାନେ ବେଗୁନିଆପଡ଼ା ପାଖରେ ଅଛି ଝରନଈ, ସ୍ୱାଗତ ଓଡ଼ିଶାର 10K celebration. ତ ସେଠିକି ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ପୁରା ମଜାମସ୍ତି ହେବ ସେଇଠି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମାନେ ଏମିତି ଏନ୍ଜୟ ଅଛି, ଆପଣ ଦେଖିଲା ପରେ ଜାଣିପାରିବେ। ହେଲା, ଚାଲ। ଜିତୁ ଗାଡ଼ି ଚଲାଉଛି। ହଁ, ମିଲନ ଘର ପଳେଇଲା, ଆମେ ଟିକେ ଆଗକୁ ପଳେଇ ଆସିଲୁ, ଜଷ୍ଟ ଟିକେ ଆଗକୁ ପଳେଇ ଆସିଲୁ। ଏଇଠି ଘରଟା। ଗାଡ଼ି ବୁଲେଇ ଦେ। ନା ନାଇଁ, ହଁ, ଟିକେ ବୁଲେଇକି ଆଣନ୍ତେ ଏଇଠି। ଆଉ ହଉ, ଆମ ଭଞ୍ଜା ପୁରା କ'ଣ ଖୋଳ, କ'ଣ ଭଞ୍ଜା ଅଛି? ତମ ହ୍ୱାଇଟ୍ ଡ୍ରେସ୍ କୁଆଡ଼େ ଗଲା?
ହ୍ୱାଇଟ୍ ଡ୍ରେସ୍ ମାମୁଁ, ଏଇଟା ନେତା ଡ୍ରେସଟା ପିନ୍ଧିଲେ କିଛି ନା କେକ୍ ଫେକ୍ ନଗେଇଦେଲେ।
ନାଇଁ, ଆଉ ହେଲା ଲଗେଇଲେ କ'ଣ କରିବା? ନେତା ମାନେ ନେତା ଭଳିଆ ରହିବାକୁ ପଡ଼ିବ। ଗାଡ଼ିଟା ସାଇଡ଼୍ କରିଦେ। ତ ସମସ୍ତେ ଆସି ପହଞ୍ଚିଲୁ ବର୍ତ୍ତମାନ ମିଲନ ଘରେ। ଏବେ ଯିବା, ଆମର ମିଲନ କ'ଣ କରୁଛନ୍ତି ଆଉ ପ୍ରିୟଂଶ କ'ଣ କରୁଛନ୍ତି ଦେଖିବା। ଚାଲ। ଓ, ଆଜି ନାହାନ୍ତି ଆମର ହାଲୋ ଗାଇସ୍, ଆଜି ନାହାନ୍ତି, ନହେଲେ ଥିଲେ ବଢ଼ିଆ ମଜା ହେଇଥାନ୍ତା।
ଏବେ ଧରି ଆସି ଯାଇକି ଧରି ଆସି।
ସିଏ ଆଇଲେ ତ ଆଉ ଥରେ କାନ୍ଦିବ। ଆଇଲା ମାନେ ସେ କାନ୍ଦିବ ପକା। ଆମେ ପଳେଇବା, ସିଏ ଆଉ ଥରେ କାନ୍ଦିବ।
ମାମା ଆଣିବା ଯାଇକି।
କହିବ ତମେ ଏକୁଟିଆ ଏକୁଟିଆ ପଳେଇଲ। ତାର ଯୋଉ ଚିଲେଇବ ଯୋଉ ରେଟ୍ରେ ଅଲଗା ପ୍ରକାର। ସିସିଟିଭି ଲାଗିଛି, ଦେଖିକି ଚୋରା ଚୋରି କିଏ କରିବନି, ହେଲା। ଆସ ଆସ ଆସ, ସୋଜା ବସ ବସ। ପ୍ରିୟଂଶୁ ରେଡ଼ି ତ? ଆଉ କେତେ ସମୟ ଲାଗିବ? ପୁରା କାଇଁ ମିଲନଙ୍କର ଖେଳଟା। ଓ ମାଇ ଗଡ୍, ଦେଖ ଆଜି ଦି ଭାଇ ଯାକ ପୁରା ଚେକ୍ ଚେକ୍, ଦି ଭାଇ ଯାକ ପୁରା ଚେକ୍ ଚେକ୍ ପକେଇଛନ୍ତି।
ଆଚ୍ଛା।
କିନ୍ତୁ ନେତା ଆଜ୍ଞା ଆଜି ଆମର ଟିକେ ନେତା ଭଳିଆ ଦେଖାଯାଉନାହାନ୍ତି, ଆଜି ଟିକେ କୁଜି ନେତା ଭଳିଆ ଦେଖାଯାଉଛନ୍ତି। ମାନେ 11:05 ହେଇଛି, ଆଉ ଏବେ ଆମେ ଏଇଠୁ ବାହାରିବୁ। ଦେଖ, ଖାଲି ମିଲନଟା ହିଁ ଲେଟ୍ କରୁଛନ୍ତି, ବାକି ଆମେ ସମସ୍ତେ ଦେଖ ସମସ୍ତେ ପୁରା ରେଡ଼ି ହେଇକି ବାହାରି ସାରିଲୁଣି। ମିଲନ କ'ଣ ସେଠି କ'ଣ ଆଚୁ ଅଳତା ଲଗାଉଛନ୍ତି ନା କ'ଣ ଗୋଟେ ବୋଧେ? ହଁ, ବୋଧେ ଅଳତା ଲଗାଉଛନ୍ତି ନା କ'ଣ ହେଲା। ଆଜି ମିଲନ ବୋଧେ କ'ଣ ବାହା ହେଇକି କ'ଣ ସେଥିପାଇଁ ବୋଧେ। ଚାଲ।
ଅଛି ନା।
ପିନ୍ଧିଦିଅ ଟିକେ, ପିନ୍ଧିଦିଅ ଟିକେ। ହଁ, ହିରୋ ହିରୋ।
जलवा है हमारा यहाँ।
ରେଟିଂଟା ଦିଅ ଭିଡ଼ିଓ ତଳେ। ବର୍ତ୍ତମାନ ମିଲନର ସାଙ୍ଗ ପଳେଇ ଆସିଲେ, ତାଙ୍କେ 2 ଜଣ ଏବେ ବାହାରିବେ ଗୋଟେ ଗାଡ଼ିରେ, ଆମେ 2 ଜଣ ଗୋଟେ ଗାଡ଼ିରେ। ଚାଲ ରେ, ଧୀରେ ଧୀରେ ଆସ, ଧୀରେ ଧୀରେ। ପ୍ରିୟଂଶୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଏକ୍ସାଇଟେଡ୍, ମାନେ ଓଭରଲୋଡେଡ୍। ମାନେ ସେଠି ଗଲା ପରେ ଆହୁରି ଅଲଗା ପ୍ରକାର ଲାଗିବ। କେକ୍ ଫେକ୍ କାଟେ, କିନ୍ତୁ ଖରା ହେଉଛି ଟିକେ ଆଜି, ପାଗଟା ପୁରା ଭଲ ଅଛି। ଗଲା ପରେ ଦେଖିବେ ସେଠି ଯଦି ବର୍ଷା ହେଲା, ତାପରେ ତାକୁ ଧରି ଆମେ କାମ କରିବୁ। ଆଉ ଗୋଟେ ସାଇଡ୍ରେ ଆସ, ଗୋଟେ ସାଇଡ୍ରେ, ଗୋଟେ ସାଇଡ୍ରେ ଆସ, ହେଲା। ତ ଫାଇନାଲି କୋଦଳାରେ ଆମେ ପହଞ୍ଚିଗଲୁ। ଆଉ ଏବେ ଆମେ କୋଦଳାର ଗୋଟେ ସେଲୁନ୍ ପାଖକୁ। ଗାଡ଼ି ଗୁଡ଼ା ସବୁ ରଖ ସାଇଡ୍ କରିକି। ଉଫ୍, ଓ ବର୍ତ୍ତମାନ ବେଗୁନିଆପଡ଼ାରେ ଟିକେ ତେଲ ପକେଇବୁ, ଗାଡ଼ିରେ ସମସ୍ତେ ଟିକେ ତେଲ ପକେଇବୁ। ପାଖାପାଖି ଗୋଟେ 100-200 ଟଙ୍କା ପକେଇଦେଲେ ହେଇଯିବ ଆମର। ତ ଫାଇନାଲି ବେଗୁନିଆପଡ଼ାରେ ଏଣ୍ଟ୍ରି ହେଇଗଲା। ଆଉ ଏବେ ଆମେ କେକ୍ ଦୋକାନ ଖୋଜୁଛୁ। ତ 2ଟା କେକ୍ ଅଛି ଏଠି, ବହୁତ ସାରା କେକ୍ ଅଛି, କିନ୍ତୁ 1.5 କିଲୋ ନେବାକୁ ପଡ଼ିବ। ଏଇଟା ପାଇନାପଲ୍ଟା, ଆଉ ଏଇଟା ହେଉଛି ଷ୍ଟ୍ରବେରୀଟା। ଷ୍ଟ୍ରବେରୀଟା ଦେଇଦିଅ। ଏଇଟା କେତେ ଅଛି? ଏଇଟା ସେମ୍ ରେଟ୍, ଦୁଇଟା ସେମ୍ ରେଟ୍।
ଲେଖିବନି ନା?
ଲେଖିବାକୁ ପଡ଼ିବ, ସାଇଜରେ ଲେଖିବାକୁ ପଡ଼ିବ। ସ୍ୱାଗତ ଓଡ଼ିଶା ଲେଖିବାକୁ ପଡ଼ିବ। ସ୍ୱାଗତ, ବାସ୍ ହେଲା। ତଳେ ଓଡ଼ିଶା ଲେଖିଦିଅ। ତ ବର୍ତ୍ତମାନ ଏବେ କେକ୍ରେ ଲେଖା ଚାଲିଛି ଆଉ ସମସ୍ତେ ମଧ୍ୟ ଆସିଗଲେଣି। ହଁ, କେ ଓକେ କେକେରା।
କେରକେରି ହେଲା।
ଭାଇ, ତମ ସପ୍ଟା ନାଁ କ'ଣ? ପ୍ରେମ ସାଇ କେକ୍ ହାଉସ୍। ତ ବେଗୁନିଆପଡ଼ାର ପ୍ରେମ ସାଇ କେକ୍ ହାଉସ୍ରେ ବର୍ତ୍ତମାନ ଆମେ ଅଛୁ। ଆଉ ବଢ଼ିଆ କେକ୍ ବି ଦେଖନ୍ତୁ, କେତେ ସୁନ୍ଦର କେକ୍ଟା। ଏଇଟା 1.5 କିଲିଆଟା, ଏଇଟା ବି 1.5 କିଲିଆଟା, ମୁଁ ଯେଉଁ ଦେଖିଥିଲି ଟିକେ ସମୟ ପୂର୍ବରୁ। ଆହୁରି ଏଗୁଡ଼ା ବି ସବୁ ଅଛି, ଏଗୁଡ଼ା ସବୁ କିଲିକିଆ ଗୁଡ଼ାକ, ଏଗୁଡ଼ା ସବୁ କିଲିକିଆ, ଗୋଟେ ଗୋଟେ କିଲିକିଆ ଗୁଡ଼ାକ ଦେଖନ୍ତୁ। ମାନେ ଡିଜାଇନ୍ ମାନେ ପୁରା ଅଲଗା ପ୍ରକାର ଡିଜାଇନ୍ ଦେଖ, ୱାହ ସୁପର। ଏଗୁଡ଼ା କେତେ ଅଛି ପ୍ରାଇସ୍ ସାର୍? ଏଇଟା 300 ସବୁ।
ଆଇସ୍ କେକ୍ ବି ଭାଇ ରଖୁଛନ୍ତି ନା?
ହଁ, ଆଇସ୍ କେକ୍ ବି ଅଛି। ଏଇଟା ହେଉଛି ଗୋଟେ ଭେରାଇଟି ଷ୍ଟୋରଟା ବୋଧେ। ଆଉ ହଁ, ଦେଖନ୍ତୁ,
ଗିଫ୍ଟ।
ଗିଫ୍ଟ ହାଉସ୍ ଟାଇପ୍ର କେକ୍ ଫେକ୍ ସବୁ। ଆଉ ପାଣି ଦେଲେ ନା?
ନା, ବେଲୁନ ଦରକାର ନାହିଁ।
ଏ ପାଣି କହୁଛି, ସରି, ଥଣ୍ଡା ଏଇଟା। ତ ଫାଇନାଲି ଆମର ସବୁ କିଣାକିଣି ସରିଲା। 880। ତ ଏଇଠୁ ଡାଇରେକ୍ଟ ଯିବୁ ପୁରା ଝରନଈ। ସବୁ ଗୁଡ଼ାକ କିଣିଲୁ ଏଇଠୁ, ଥଣ୍ଡା ପାଣି, କେକ୍, ସବୁ କାମ ସରିଲା। ଦେଖ କେତେ ବଡ଼ ମାନେ ବେଗଟା ଦେଖୁଛନ୍ତି, ବେଗ୍ ନୁହଁ, ଜରି, ସରି, ପଲିଥିନ୍ ଜରି।
ଲାଇକ୍ ଲାଇକ୍, ହଁ, ମୋର ହେଲେ ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ସବୁବେଳେ ଦେଖୁଛି ଆପଣ ଟିପ୍ସ।
ବର୍ତ୍ତମାନ ବେଗୁନିଆପଡ଼ାରୁ ସବୁ ସାମାନ ପୁରା ଧରା ହେଲା। ଏବେ ଏଠୁ ଆମେ ବାହାରିବୁ, ଡାଇରେକ୍ଟ ଯିବୁ ଝରନଈ। ପ୍ରିୟଂଶୁ, ଗାଡ଼ି କାଢ଼, ଗାଡ଼ି ବାହାର। ହଁ, ହେଲା ବନ୍ଧା ପାଣି। ଜିତୁ ରଖି ଭାଇ, ରଖି ଭାଇ। ହଉ ଆସ, ଏଇପଟେ ତ। ତ ଏବେ ଯେଉଁ ରାସ୍ତାରେ ଆମେ ଯାଉଛୁ ପୁରା ଜଙ୍ଗଲ ଏରିଆ, ମାନେ ଛାଇ, ମାନେ ମୁଣ୍ଡ ଖରାପ ଛାଇ। ତ ଦେଖିପାରୁଥିବେ ଆପଣମାନେ ବ୍ୟାକ୍ ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ। ଏଠି ଗୋଟେ ମନ୍ଦିର ଅଛି, କିନ୍ତୁ ଆମେ ଏଇଠି ସେଲିବ୍ରେସନଟା କରିଥାନ୍ତୁ, କିନ୍ତୁ ଏଇଠି ଗୋଟେ ଫ୍ୟାମିଲିଙ୍କର କ'ଣ ଗୋଟେ କାହାର ଗୋଟେ ଭୋଜି ଚାଲିଛି। ହଁ, ଆମର ସେଠି କଲେ ବି ହେବ, କିନ୍ତୁ ଦେଖିବା ସେପଟେ ଯଦି ନଥିବ ବୋଲେ ନହେଲେ କ'ଣ କରିବା। ଆଉ ଥିବ ସାୟଦ ଲାଗୁଛି। ତ ଫାଇନାଲି ଲୋକେସନ୍ ପାଖରେ ଆସି ପହଞ୍ଚିଗଲୁଣି ଆମେ। ଓ ମୁଣ୍ଡ ଖରାପ ଲୋକେସନ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ମାନେ ଭ୍ୟୁ। ଖରାଟା ହେଉଛି ମାନେ ଅଲଗା ପ୍ରକାର ଖରାଟା ଏଠି ହେଉଛି।
Welcome Dilip ଭାଇ।
ହାଏ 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 ବ୍ରୋ, ପୁରା କେତେ ଖୁସି ଦେଖ, ଅଲଗା ପ୍ରକାର।
ତ ଭାଇ, ଭାଇଙ୍କ ସହିତ ମିଶିବା ପାଇଁ ହେଲା କି ମୁଁ ଗୋଟେ 5-7 ଥର ଟ୍ରାଏ କରିଛି, କିନ୍ତୁ ଭାଇ କାମ ରହିଯିବାରୁ ମୁଁ ମିଶି ପାରିନି। ଭାଇ ଆଜି ମିଶୁଛି, ବହୁତ ଖୁସି ଲାଗୁଛି।
ଆଜି ମିଶି ଯାଇଛୁ, ତ ଫାଇନାଲି ମିଶି ଯାଇଛୁ ଆଜି। ତ ଦେଖ, ଭାଇଙ୍କର ହେଲେ ବ୍ଲଗ ଚାଲିଛି, ଦେଖ ଭାଇଙ୍କର ବି ବ୍ଲଗ ଚାଲିଛି।
ଓ ଭାଇ, ଭାଇଙ୍କୁ ମୁଁ ଟିକେ ଦେଖି ଦଉଛି।
ଏବଂ ଆଉ ଭାଇଙ୍କର ତ ଜାଣିଛନ୍ତି ଆପଣ, ଆଉ କ'ଣ କହିବି। ଆଉ ଇଏ ହେଉଛନ୍ତି ପପୁନ ଭାଇ,
ଷ୍ଟାଇଲିଶ ବାଇ ପପୁନ ହୁଗୁଳା।
ଆଉ ଇଏ ହେଉଛନ୍ତି ଆମ ମିଲନ, ନେତା ଲୋକ ହେଲା।
ଜାଣିଛନ୍ତି ନା ନେତା ଲୋକ।
ଆଉ
ଓ କଣ ତମେ 2 ଦିନ ହେଲା କଣ ଜିମ୍ ପୁରା ବନ୍ଦ?
ମିଲନର ଫ୍ରେଣ୍ଡ ବିକାଶ, ଆଉ ଇଏ ହେଉଛି ଜିତୁ, ଆଉ ଇଏ ହେଉଛି ସୂର୍ଯ୍ୟ।
ବେଷ୍ଟ ଫ୍ରେଣ୍ଡ ଭାଇ, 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 ମୋ ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ଇଏ ମାନେ ଲଭର ତାହେଲେ।
ଆଉ ବାସୁଦେବ।
ମଣ୍ଟୁ ସେଲିବ୍ରେସନ ହବ, ଏଇଟା ଗୋଟେ 10K celebration କରାହଉଛି ଆମର, କାହିଁକିନା ମାତ୍ର 10K subscriber ହେଇଛି। ତ ଯେଉଁଥିପାଇଁ କେବଳ ଆ ପାଇଁ ମାନେ ପ୍ରିୟଂଶୁ ଆଉ ମିଲନ ଆସ, ଦି ଭାଇ ଯାକ ଆସ। ତ ଆକ୍ଚୁଆଲି ୟାଙ୍କର ହିଁ ଚ୍ୟାନେଲ୍ ସ୍ୱାଗତ ଓଡ଼ିଶା, ଯେଉଁଟାକି ବର୍ତ୍ତମାନ 10K subscriber ମିଶେଇକି ତାର ଗୋଟେ
ତ ଭାଇ ମୁଁ ଆଗରୁ କଣ କହିଥିଲି, ପାଣି ଭାଇ କାହାର ବି ମନେ ନଥିବ ଭାଇ, ପାଣି କେହି ବି ଆଣିନାହାନ୍ତି, ମୁଁ 7 ବୋତଲ ଧରି ଆସିଛି।
ବହୁତ ପରିଶ୍ରମ ହେଉଛି ବ୍ଲଗ୍ ପାଇଁ।
ବହୁତ ଖରାପ।
ତ ଯିଏ ଗୋଟେ କଣ୍ଟେଣ୍ଟ କ୍ରିଏଟର ସେ ଭଲ ଭାବରେ ଜାଣିଥିବ।
ଦେଖୁଛନ୍ତି ଯଦି ପ୍ଲିଜ୍ ଲାଇକ୍ କରନ୍ତୁ ମୋ ତରଫରୁ। ତ ଏବେ କିଛି ସେଲ୍ଫି ନିଆହେବ, ତା ସହିତ କିଛି ଫଟୋ କ୍ଲିକ୍ କରାହେବ, ସବୁଗୁଡ଼ା ଆପଣମାନେ ଦେଖିବା ଆଉ କିଛି ସମୟ ପରେ। ତ ଷ୍ଟାର୍ଟିଂରେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଉଛି। ସମସ୍ତେ ପିଇଦେଲେ, କିଏ ଚିଏସ୍ କଲେନି ନା?
ବଢିଆ କାମଟା ରହିଗଲା।
ଏଇଟା କଳାଟା, ତମର ଧଳାଟା। ହଉ, ଚିଏସ୍ ଚିଏସ୍ ଚିଏସ୍।
ଭାଇ, ରାଇଟ୍ ଆଉ ଥମ୍ସ ଅପ୍ ମିକ୍ସ ଝୋଳ ହେଇଯାଇଛି, ଖାଲି ପିଇବା କଥା।
ଆକ୍ଚୁଆଲି ଟିକେ ନିଶା ହେଲାଣି, ଦି ପେଗ ମାରୁ ମାରୁ।
ନାଇଁ, କମ।
ନା ଭାଇ, ହେଇଗଲା।
ଆସ,
ଚିଏସ୍ ଚିଏସ୍ ଚିଏସ୍।
ଅପନେ କଡ଼ାଲ।
କୃଷ୍ଣା, କୃଷ୍ଣା ଭାଇ, ଆସ, ଏଠି ଆସ, ଏଠି ଆସ। ତମ ବିନା କାହାଣୀ ଅଧା।
3 2 1।
ଆକ୍ଚୁଆଲି ଥଣ୍ଡା କହୁଛନ୍ତି,
ବାକାଡ଼ି ଲେମନ।
ଏଇଟା କଳାଟା।
ୟେସ୍।
ତ ଏଇଟା ପିଇଲେ ଆକ୍ଚୁଆଲି ଦେହ ଭଲ ହବନି, ଦୟାକରି ଥଣ୍ଡା ଫଣ୍ଡା କିଏ ପିଉନଥିବେ ଏବେ।
ପିଉନଥିବେ, କିନ୍ତୁ ଆମେ ପିଉଛୁ।
ମାନେ ଦେଖନ୍ତୁ, ଆମେ ଆପଣଙ୍କୁ ଶିଖଉଛୁ ନା, ତ ସେଥିପାଇଁ ଆମେ ଟିକେ ପିଇ ଦଉଛୁ, ଆପଣ ଟିକେ ପିଇବେନି ହେଲା।
ଆମେ ପିଇ ଦଉ, ଆପଣ ପିଇ ପାରିବେନି, ହଜମ କରିପାରିବେନି।
कौन है ये लोग? कहां से आते हैं ये?
ହଁ ହଉ, କାହିଁ ମନ ଖରାପ କରି ଟିକେ ନେଇ ଆସନ୍ତୁ ହେଲା।
କଣ କହୁଥିଲି ଭାଇ?
ନିଶା ମହାରଣାର ବହୁତ ବଡ ଫ୍ୟାନ ହଉଛି ଇଏ।
ହଁ,
ତ ଯଦି ନିଶା ମ୍ୟାଡ଼ାମ ଯଦି ଆପଣ ଦେଖୁଛନ୍ତି ତ ଟିକେ ଆସନ୍ତୁ ଆମ ଭାଇଙ୍କ
କ୍ୟା ବାତ ହେ।
ଆକୁ ନବା, ଆକୁ ନବା।
ପାଖକୁ।
नहीं।
ଯଦି ତାକୁ ନ ନେଇପାରିବ, ମତେ ନେଇଯିବ।
बड़ा हरामी हो बेटा।
ରାନୀ ପଣ୍ଡାଙ୍କ ବଡ ଫ୍ୟାନ୍।
ଭାଇଟା ନାଳୁଆଟା।
ନାଇଁ ନାଇଁ, ଦେଖ, ଖାଲି ନିଶା ମହାରଣା ଫ୍ୟାନ୍ ହେଲେ ହବନି, କିଏ ତ ଗୋଟେ ରାନୀ ପଣ୍ଡା ଫ୍ୟାନ୍ ବାହାର।
ରାନୀ ଦିଦି ଜୟ ହୋ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
କାହିଁକି ନା ପ୍ରକୃତ ରାନୀ ଦିଦିଙ୍କ ଫ୍ୟାନ୍ ହଉଛନ୍ତି ଭାଇ, କାହିଁକି ନା ରାନୀ ଦିଦିଙ୍କ ମିଟ୍ କରିଥିଲେ ଭାଇ।
अच्छा।
ସୁରାଟରେ, ଏୟାରପୋର୍ଟରେ।
ସୁରାଟରେ ଯାଇକି
ये सब क्या देखना पड़ रहा है? अच्छा है मैं अंधा हूँ।
ଏ ବାପା, ପୁରା ଡାଇହାର୍ଡ ଫ୍ୟାନ୍ ଆଉ।
ହଁ, ବସି ପଡ ବାସ୍।
Very good, good boy.
ଆଉ କିଏ ଅଛି? ଆସ ହରି, ତମେ ଭାଇ ବସି ପଡ।
ରେଡି?
ହଁ,
କ୍ୟାମେରାରେ ଆଉଛି ତ ଦେଖ।
ଗୁଡ ବା।
ଗୁଡ ବା।
ଗୁଡ ଗୁଡ।
ଭଲ ତ, ଭଲ ତ।
ଆସୁନି, ଏପଟୁ ପଳେଇ ଆସ ତମେ, ଏପଟୁ ପଳେଇ ଆସ।
ଆସୁଛି ଆସୁଛି ଆସୁଛି।
ଆଗୁ ଆସ।
ଏପଟୁ ପଳେଇ ଆସ।
ବସି ପଡୁନ ମଝିରେ।
ଆଉ ଟିକେ ପଛ ପଳେଇ ଆସୁନ, ଆଉ ଟିକେ ପଛ ପଳେଇ ଆସୁନ।
ନାଇଁ, ଠିକ ଅଛି।
ଟିକେ ନ ଡାଉନ, ଏତିକି ଡାଉନ ହେଲେ ବି ହେଇଯିବ ହେଲା। ଯିବା।
3 2 1।
ପୋଜ ଦିଅ। ଆଗ ଫଟୋ ଉଠିବ, ତାପରେ ପୁରା କରିବ। ବର୍ତ୍ତମାନ ପୋଜ ପାଇଁ କେମିତି ଚାଲିଛି ଦେଖ, ଫଟୋ ପୋଜ ପାଇଁ ପ୍ରିପାରେସନ ଚାଲିଛି ହେଲା।
ଭାଇ ଆସ, ଟିକେ ଟିକେ ଶିବ, ସେ ଭାଇର ହେଇନି। ହଁ ଭାଇ, ଆସ ଆସ, ବେଗି ଆସ।
ଆସ ଆସ ଭାଇ।
ଆଉ ତ ଯିବେ କେତେବେଳେ? ସମସ୍ତେ ହାଲିଆ, ସମସ୍ତେ ହାଲିଆ ମାରିଆ ହେଲା। ଓ ଏଇଟା ଆଉ ଯିବା ଆଉ।
ହେଲା, ଖେଲ ଖେଲ। ଏ ହେ, ଆଖି ବୁଜି ଦେଇଛ।
ଭାଇ ଭାଇ ଭାଇ, ମୋର ଗୋଟେ 3 ସେକେଣ୍ଡ, 3 ସେକେଣ୍ଡ, ମୋର ଗୋଟେ।
ଆଉ
ଠିଆ ଠିଆ ଠିଆ।
ସମସ୍ତେ ଛିଡା ପଡ।
ସମସ୍ତେ ଠିଆ ପଡ। ମୁଁ କୁଆଡେ ରହିଗଲି?
ଭଲ ହେଇଛି। ଆଉ ଗୋଟେ ବଢିଆ ଅଛି ସେଇଟା ବଢିଆ ଅଛି।
ରେଡି।
ହେଲା ହେଲା।
ଆଚ୍ଛା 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 ଆଚ୍ଛା,
ଦେଖ ଦେଖ ଦେଖ, ଆମର ପିଲାଟା
ରୁହ ରୁହ, ଖାଇନାହାନ୍ତି।
ଥଣ୍ଡା କାଟି ଧରି ଆସନି ତ ଭାଇଙ୍କର ଚାଲିଛି ସେଠି, ଭାଇଙ୍କ
ତମେ ସେଲ୍ଫିରେ
ଏ ଭାଇ, ଭାଇ, ଜିନିଷ ରହିଯାଇଛି,
ଦିଲ୍ଲୀ ଭାଇଙ୍କର ବ୍ଲଗ ଚାଲିଛି।
କଣ?
ମାଚିସ୍।
ହଁ
ସେଇଟା ନଥିଲେ।
ହଁ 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 ଏ ଆମର ନାଇଁ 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 ନାଇଁ, ଆମର ଗୋଟେ ସାଙ୍ଗଟାର ବାଇକଟା।
ବଢିଆ ପଏଣ୍ଟ ଏଇଠି, ଗୋଟେ ବଢିଆ ପଏଣ୍ଟ ଆପଣଙ୍କୁ ମିଳିବ। ସମସ୍ତେ ଆସୁଛନ୍ତି କିନ୍ତୁ କାହା ପାଖରେ ମାଚିସ୍ ନାହିଁ କି ଲାଇଟର ନାହିଁ। ତ ଏଇଠି ସିଓର ହେଇଯାଆନ୍ତୁ ଯେ ଆମ ଗଞ୍ଜାମ ପିଲା କୋଉଟା ଅଛି, ବୁଝିପାରିଲେ ତ?
ତ ଭାଇ, ଏଇଟା ମୁଁ ଯୋଉ ବାଇକଟା ନେଇକି ଆସିଛି, ଆମର ଗୋଟେ ସାଙ୍ଗଟାର ହେଲା କି? ନା ନା
ମାନେ ଓଡ଼ିଆ ମାଡ଼ ହେଇଗଲା କି?
ନାଇଁ ନାଇଁ, ଅଛି ଅଛି, କେମିତି ଅଛି? କେମିତି ଅଛି? ତ ଭାଇ, ଆମେ କେହି ସିଗାରେଟ ଲଗଉନୁ, ମୋ ସାଙ୍ଗଟାର ବାଇକ୍ ଧରି ଆସିଛି, ତା ଡିକିରେ ପଡିଥିଲା
ସାଙ୍ଗଟା ତା ବାଇକରେ ଥିଲା
ସେଠି ମ୍ୟାଚେସ୍।
ଆଉ ଦେଖିଥିଲା ଆମର ସିଏ।
ସେଇ ଗଞ୍ଜାମ ପିଲା ନାଇଁ।
ଆପଣମାନଙ୍କ ଭଲ ପାଇବା ଲାଗି ଆମର 10K subscriber complete ହେଇଛି, ଯେଉଁଟାକି ବହୁତ ଜଲ୍ଦି ହେଇଛି।
ଜଣେ ଜଣେ କହିବା, ଜଣେ ଜଣେ କହିଦା।
ଆମର ମାତ୍ର 700 ସବସ୍କ୍ରାଇବର ଥିଲା, ଚ୍ୟାନେଲ୍ ପୁରା ଡେଡ୍ ହେଇଯାଇଥିଲା। ଜଷ୍ଟ ଟିକିଏ କହିବ, ଗୋଟେ 5 ମିନିଟ୍ ବି ହେବନି, ସେଥି ଭିତରେ ସାରିଦେବ ହେଲା।
5 ମିନିଟ୍ 2 ମିନିଟ୍ ଭିତରେ।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେଉଁ ସେଲିବ୍ରେସନ୍ କ'ଣ ପାଇଁ କରାହେଉଛି। ଆମର 10K subscriber ହେଇଛି, ଆମ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମେ 10K achieve କରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି। କେତେ ଜଣ ପାଇଁ ହୁଏତ ଏଇଟା ମାଇନର ହେଇପାରେ, କେଉଁମାନେ ଭାବୁଥିବେ 10K subscriber ଏମିତି ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଆମକୁ ଭଲ ଲାଗୁଛି, ଆମ ଖୁସି ପାଇଁ ଆମେ କରୁଛୁ ହେଲା। ଏଭଳିଆ କହିବ ଯିବା
ତ ଆପଣମାନେ ଭାବୁଥିବେ ଯେ ଆମେ ଏଠାରେ ସମସ୍ତେ କାହିଁକି ଅଛୁ, କେକ୍ କାହିଁକି କାଟୁଛୁ। ତ ଫ୍ରେଣ୍ଡସ୍, ଆମର ସ୍ୱାଗତ ଓଡ଼ିଶାର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି ନା, ୱେଦର ନ୍ୟୁଜ୍ ପଡ଼ୁଛି, ତ ସେଠାରେ 10K ଆମର କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଆମେ 10K ହୁଏତ ଆପଣମାନଙ୍କ ପାଇଁ କାହା କାହା ପାଇଁ ପୁରା ସେଇଟା ମାନେ ଭାବୁଥିବେ ଛୋଟ, ନର୍ମାଲ ଭାବୁଥିବେ।
ଛୋଟ ମାନେ ମାଇନର
ଆମ ପାଇଁ ସେ 10Kଟା ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ର, ତ ସେଇଟା ଆମ ପାଇଁ ବହୁତ ବଡ଼।
ବହୁତ ବହୁତ କମ୍ ଦିନ।
ତ ବହୁତ ବଡ଼ ନା।
ତ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଜାଣିପାରୁଥିବେ ଯେଉଁଥିପାଇଁ ଆମେ ଯେଉଁ ଏକାଠି ହେଇଛୁ, 10K ପାଇଁ ଏକାଠି ହେଇଛୁ, ମାନେ ଭାବନ୍ତୁ କେଉଁ ଟାଇପ୍ର ଫିଲିଙ୍ଗସ୍ ଆମର। ତ ଏବେ ଯେଉଁ ସେଲିବ୍ରେସନ୍ ଆମର ହେବ 10Kରେ ହିଁ ସେଲିବ୍ରେସନ୍ ହେବ। ଏବେ କେକ୍ କଟା ହେବ। ତ ଆପଣମାନଙ୍କୁ ଫାଷ୍ଟ ଆପଣମାନେ ସେଥିପାଇଁ ଦାୟୀ, ଆପଣମାନେ ସବସ୍କ୍ରାଇବ୍ କରିବା ଲାଗି ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
ଆମ ଭାଇଙ୍କ ଚ୍ୟାନେଲ୍ ସେଇଟା
ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ 10,000 ଫ୍ୟାମିଲି ବନେଇ ପାରିଲୁ। ଆଉ ଆଗକୁ ଏମିତି ଭଲ ପାଇବା ମିଳିଲେ ଆଉ
1 lakh, 2 million,
1
1 ଲାଖ ବି
5 million, 10
ଲାଖ ବି ଆମେ କରିପାରିବା,
ଆମେ କରିପାରିବୁ।
million ସବୁ ହେଇଯିବ।
ଆପଣମାନଙ୍କ ସପୋର୍ଟ ମିଳିବା ଦରକାର।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ 10K ସେଲିବ୍ରେସନ୍ର ବର୍ତ୍ତମାନ ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି 10K celebration. ଆଉ ମୋତେ ସ୍ପେଶାଲ ଇନଭାଇଟ୍ କରିଥିଲେ ମିଲନ ଆଉ ତାଙ୍କ ଭାଇ ପ୍ରିୟଂଶୁ। ଚ୍ୟାନେଲଟା ହେଉଛି ଆକ୍ଚୁଆଲି ପ୍ରିୟଂଶୁଙ୍କର, ମେହନତ କରିଛନ୍ତି ଦୁଇ ଭାଇ ଯାକ। ତ ଆକ୍ଚୁଆଲି ଦିମାଗ ୟୁଜ୍ କରିଛନ୍ତି ପ୍ରିୟଂଶୁ ଆଉ ଦୁଇ ଜଣ ଯାକର ସେମ୍, ମାନେ ଦୁଇ ଜଣ ଯାକ ଏତେ ହାର୍ଡ଼ୱାର୍କ କରିଛନ୍ତି 10K subscribe କରିବା ପାଇଁ। ଆଉ ସେମାନଙ୍କର ବି ଏବେ ଯେଉଁ ଅର୍ଣ୍ଣିଂ ବି ହେଇଛି, ପ୍ରାୟ ଜଣ କହୁଛନ୍ତି କି ପଇସା ପାଇଁ ୟୁଟ୍ୟୁବ୍ ଖୋଲୁଛନ୍ତି। ଆକ୍ଚୁଆଲି ସେମାନେ ପଇସା ପାଇଁ ଖୋଲିନାହାନ୍ତି, ତାଙ୍କର ଅଲଗା ସୋର୍ସ ଅଛି। ତ ଯେଉଁଥିପାଇଁ ସେମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ କେବଳ ଗୋଟେ ମାନେ ଗୋଟେ କ୍ରେଡ଼ିଟ୍ ପାଇଁ ଯେ ୟୁଟ୍ୟୁବ୍ରୁ ପଇସା ମିଳେ, ଯେଉଁ ଲୋକ ବିଲିଭ୍ କରୁନାହାନ୍ତି ୟୁଟ୍ୟୁବ୍ରୁ ପଇସା ମିଳୁଛି ବୋଲି, ତ ସେଥିପାଇଁ ସେ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେଇଠୁ ବର୍ତ୍ତମାନ ଏବେ ତାଙ୍କର ଇନକମ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଯେଉଁ ଇନକମ୍ ବି ଆସିବ ସେ ଇନକମ୍ ଗରିବ ଲୋକମାନଙ୍କୁ ଦିଆହେବ। ଏଇଠି ମୁଁ ଆପଣମାନଙ୍କୁ କଥା ଦେଉଛି, ଡେଫିନେଟଲି ସେଇଟା ଗରିବ ଲୋକମାନଙ୍କୁ ଦିଆହେଉଛି ଫାର୍ଷ୍ଟ ପେମେଣ୍ଟ, ଆଉ ତାପରେ ଯେଉଁ ପେମେଣ୍ଟ ଆସିବ ସେଇଟା ତାଙ୍କର। ନା କ'ଣ କହୁଛ ପ୍ରିୟଂଶୁ? ତ ସେ ମୋତେ ଆଗରୁ ହିଁ କହିଥିଲେ ସେଇଟା କେବଳ ଗରିବମାନଙ୍କ ପାଇଁ, ଯେଉଁମାନଙ୍କୁ ମାନେ ସେ ହେଲ୍ପ କରିବେ ପର୍ସନାଲି, ଠିକ୍ ଅଛି।
ତ ଭାଇ
ତ ତାର ଏବେ ସେଲିବ୍ରେସନ୍ ହେବ। ତ ସମସ୍ତଙ୍କୁ ଇନଭାଇଟ୍ ରହିଥିଲା, ପ୍ରାୟ ଜଣ ଆସିଛନ୍ତି, ବହୁ ଜଣ ଆସିଛନ୍ତି, ଦେଖନ୍ତୁ ବହୁ ଜଣ ଆସିଛନ୍ତି। ତ ଏବେ ସେଲିବ୍ରେସନ୍ ହେବ, ଷ୍ଟାର୍ଟ କରିବା।
ଭାଇ ଆସ।
କାହାକୁ କହୁଛନ୍ତି? ଏଇଠି ଦେଖନ୍ତୁ, ଏଇଠି କ୍ୟାମେରା ରଖିଛନ୍ତି।
ଓକେ, ତ ହଁ କୁହ।
ଆକ୍ଚୁଆଲି ମୋର ଗୋଟେ କଥାଟେ କହିବାର ଅଛି। ଯାହା ବି ସବୁ ହେଇଛି ମାନେ ଭାଇଙ୍କ ପାଇଁ, ପ୍ରିୟାଂଶୁ ଭାଇଙ୍କ ପାଇଁ, ଦିଲ୍ଲୀପ ଭାଇ ମୋତେ ମାନେ ଥମ୍ବନେଲ୍ର ଆଇଡ଼ିଆ ସବୁ ଦେଇଛନ୍ତି, ଇଣ୍ଟ୍ରୋଟା କୋଉ ଟାଇପ୍ର କୁହାଯାଏ, ଆଉଟ୍ରୋଟା କୋଉ ଟାଇପ୍ର କୁହାଯାଏ, ସବୁ ମାନେ ଦିଲ୍ଲୀପ ଭାଇ ହିଁ ମୋତେ କହିଛନ୍ତି ଯେ ମିଲନ
ତାଙ୍କେ ମାତ୍ର ତ ଆଉ କେହି କହିବେ ସମସ୍ତେ ଜାଣିଛନ୍ତି ଯେ ଆମର ପୁରା
ମାନେ
ୱାଇଟି ଗଞ୍ଜାମ।
ଆମର ମାଷ୍ଟର ଭାଇ।
ଅଲ୍ ଓଡ଼ିଶାର ନମ୍ବର 1 ଟେକ୍ ଭାଇ ଆମ ପାଖରେ ଅଛନ୍ତି।
ସମସ୍ତେ ମିଛ କହୁଛନ୍ତି, ମିଛରେ ଟିକେ ଟେକି ଦଉଛନ୍ତି। ଆଉ ସେଇ ଖୁସିରେ
ନାଇଁ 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 ଭାଇ, ସେ ସତ ସତ। ଗୋଟେ
କାଟା ହବ। Thank you so much all, ତିନି ଥର କହିବ ହେଲା।
ଲଗେଇଲି।
Thank you so much all for 10K subscriber, ଏତିକି ହେଲା। Thank you all, love you all.
ପିଲାମାନେ କୋଉ ରେଟ୍ର ଖୁସିରେ ଅଛନ୍ତି ଦେଖିପାରୁଥିବ। 10K ର ଭାଇ ଯଦି 1 million ହେଇଗଲା ମର୍ଡର କରିଦେବେ।
Thank you so much 10K subscriber. ସେଇଟା କେକ୍ ମର୍ଡର ହବ ଭାଇ।
ଆଉ କୋଉ ବଡ କି
ଏବେ କେକ୍ ମର୍ଡର ହବ। ହଁ, କେକ୍ କାଟ, କେକ୍ କାଟ।
1 ମିଲିୟନ ରେ 1 ମିଲିୟନ ର ମର୍ଡର ହବ କେକ୍।
ଦି ଭାଇ ଯା, ଦି ଭାଇ ଯା।
ମର୍ଡର ହବ।
ଭାଇ, ବେଙ୍ଗଲୀ ଡ୍ୟାନ୍ସ କରିବେ
ଭାଇ ଆପଣ ଆସ ଭାଇ,
ସେ ଖୁସିରେ ଗୋଟେ ବେଙ୍ଗଲୀ ଡ୍ୟାନ୍ସ।
ତ ଭାଇ କାଟୁନ, ଭୋକ ଲାଗିଲାଣି।
ଆସ ତମେ
କାଲି ଦେଖେଇବ ଦେଖ।
ହେଲା, ଯିବା।
ରେଡି ରେଡି।
ମିଶିକିରି।
ସ୍ୱାଗତଟାକୁ କାଟିବା first.
Thank you all. Actually ଆମେ କେକ୍ କାଟୁଛୁ ଫାଷ୍ଟ ଆପଣମାନଙ୍କ ପାଇଁ ହେଲା।
ଇଣ୍ଟ୍ରୋ କଲେ ପଡ଼ିବା ଆଗା।
ଓ ଭାଇ,
ହେଇଗଲା ହେଇଗଲା ଭାଇ, ବାହାରିନି ଭାଇ, ମୋର ବାହାରିନି। କିଛି ନାହିଁ, ଟମାଟୋ ଦିଅ ଟିକେ।
ଆସ ଆସ,
ଭାଇ, ଭାଇ, ତମ ଉପରେ ପଡିନି ଭାଇ।
ଫାଷ୍ଟ ଅଡିଏନ୍ସ ଗୋଟେ କହିଦା,
ଅଡିଏନ୍ସ ମାନଙ୍କୁ ଫାଷ୍ଟ, ସମସ୍ତଙ୍କୁ, ଆପଣ
ଫାଷ୍ଟ ଅଡିଏନ୍ସ
ଅଡିଏନ୍ସ ମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଆପଣଙ୍କ ପାଇଁ।
ସମସ୍ତଙ୍କୁ, ଆପଣଙ୍କ ପାଇଁ ଏଇଟା ସ୍ପେସିଆଲି। ତାପରେ ପ୍ରିୟଂଶୁ, ତାପରେ ମିଲନ।
ୱାଓ, ଆଉ
ଭାଇ ପଡିଛି, ଜରି ଗୁଡା ପଡିଛି, ଜରି ଗୁଡା ବହୁତ ପଡିଛି, ବହୁତ।
ତ ଭାଇ ଆମେ କିଛି ବି ଖାଇନୁ ହେଲା କି, ଭୋକ ଲାଗିଲାଣି, କେକ୍ ରେ ହିଁ ପେଟ ପୁରା କରିବାକୁ।
ଗଜପତି।
ଗଜପତି।
ମୁହଁରେ ପୁରା ଘଷିକି ଅବସ୍ଥା ଶୋଚନୀୟ କରିଦେଲେ ମୋର।
ହଁ, ଷ୍ଟାର୍ଟ କଲି।
ପୁରା ମଜା ଚାଲିଛି ଅଲଗା ପ୍ରକାର ପୁରା। ବର୍ତ୍ତମାନ ଯେଉଁ ସବୁ ରିଲ୍ ସୁଟିଂ ହେବ, ତ ସମସ୍ତଙ୍କର ଏଠି ଇନଷ୍ଟା ଆଇଡି ଅଛି ହେଲା, ଆଉ ସମସ୍ତେ ଯାହାହେଲେ ବି ଆଚ୍ଛା ଖାସା ଫଲୋଅର୍ସ ରଖିଛନ୍ତି, ତ ସେମାନଙ୍କ ଆଇଡ଼ିରେ ହିଁ ସବୁ ଆସିବ। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ମୁଁ ଯାଉଛି ଏଇଠୁ।
ସେକେଣ୍ଡ ପଛାଡ଼ି ପରେ।
ପପୁନ ଭାଇ।
Styles by Papun 1143।
1144443।
S Kishan 778।
ହଁ, ଷଣ୍ଢ।
ବାପରେ!
କଣ କହିଲା?
ମିଲନ।
ପ୍ରିୟାଂଶୁ 12।
ଓଏ ମିଲନ ତ ଆପଣମାନେ ଜାଣିଥିବେ 23, ଓଏ ମିଲନ 23।
ଓଏ ମିଲନ ସ୍ପେଲିଂ ମାରିବାରେ ଭୁଲ କରିନି।
अच्छा, हमको सिखा रिया है।
ପ୍ରିୟଂଶୁ।
ମୋର ପ୍ରିୟାଂଶୁ ନାୟକ 12 ଇନଷ୍ଟା ଆଇଡି।
ଆଉ କାହାର କ'ଣ ଅଛି ଇନଷ୍ଟା ଆଇଡି?
ନ୍ୟୁ ଆସୁ 33। ମିଷ୍ଟର ମଣ୍ଟୁ।
ଆଉ କାହାର ଅଛି?
778 କୁମାର ଶିବ। ମହାପାତ୍ର 314।
ମହାପାତ୍ର ତିନିଟା।
मैं अभी रेडी हूँ। पल्लव मिश्रा 9324।
अच्छा। ଆଉ କାହାର ଅଛି?
ସୂର୍ଯ୍ୟ ଅଛି?
ରକି ଭାଇ। ସୂର୍ୟା ମହାପାତ୍ର ସୂର୍ୟା ଅଫିସିଆଲି।
ଆର ଗୋଟେ ଆଇଡି ଅଛି।
ଏଇଟା ତ 11K ହେଇଯିବ।
ତ ଏବେ ରିଲ୍ ସୁଟିଂ ହେବ, ଆପଣ ଦେଖିପାରିବେ। ଯେତିକି ସବୁ ଇନଷ୍ଟା ଆଇଡି କୁହାହେଲା, ସବୁ ଆଇଡ଼ିରେ ଆସିବ ଭିଡ଼ିଓ।
ବର୍ତ୍ତମାନ ଅଟାରେ ଭିଡ଼ି ଦିଅ। Ready for dance. ଆରେ, ୟୁଟ୍ୟୁବର ସବୁ ଯାହା ଅଛନ୍ତି, କଣ ଟେଙ୍ଗେ କରି ମୋବାଇଲ ଧରୁଛନ୍ତି
Once more! Once more! Once more! Once more! Once more! Once more!
Finally ଆମର ସବୁ କିଛି ସରିଲା, ରିଲ୍ ଫିଲ୍ ସୁଟିଂ ସରିଲା। ଆଉ ଏବେ ଆମେ ଯିବୁ ଡାଇରେକ୍ଟ ଘରକୁ ରିଟର୍ନ ହବୁ, କାହିଁକିନା କ୍ଲାଇମେଟ୍ ପୁରା ମେଘ ଆସିଲାଣି, ମେଘ ମାନେ ପୁରା ଅଲଗା ପ୍ରକାର ମେଘ ଆସିଲାଣି। ସୁଟିଂ ପୁରା ସରିଲା, ମଜା ମସ୍ତି ପୁରା ଧୁମ୍ ହେଲା। ଏବେ ଆମେ ରିଟର୍ନ ହେଉଛୁ।
ବର୍ଷା ଜୋରସେ ଆସିଲାଣି।
ମାନେ ବର୍ଷାକୁ ଦେଖିକି ଆମେ ରିଟର୍ନ
ଯୋଉ ଜାଗାରେ ଆମେ ଅଛୁ, ଯଦି ଏଇ ଜାଗାରେ ବର୍ଷା ହେଲା ନା ଭାଇ, ଯିବାଟା ଆମକୁ ବହୁତ ବଡ।
ମାନେ କୋଉଠି ବି ରହିବା ପାଇଁ ବି ଆଉ ସ୍ଥାନ ନାହିଁ, ମାନେ ଭିଜିବୁ ମାନେ ଭିଜିବୁ ପକ୍କା। ଧର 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 ଧର। ହଁ, ଜୟ ଜଗନ୍ନାଥ। ତ ଭାଇ ଜଣେ ଦେଖିକି ମୋତେ ଚିହ୍ନି ଦେଲେ, ବେଗୁନିଆପଡ଼ାର ବର୍ଦ୍ଦଗୋଟର। ତ ସେ ଯାଉଥିଲେ ଆକ୍ଚୁଆଲି, ଦେଖ, ଟ୍ରାକ୍ଟରରେ ଯାଉଥିଲେ, ସଡନ୍ ମୋତେ ଦେଖିକି ପୁରା ଚିହ୍ନିଦେଲେ। ଦେଖିବ ହେଲା, ଆସୁଛ, ଆସ, ଯେବେ ବି ଆସିପାରିଲ। ଦେଖିକି ଦେଖିକି ଏ ସାଇଜରେ, ଗାଡ଼ି ସାଇଜରେ ଚାଲ ଚାଲ। ତ ଆମ ଗାଡ଼ି ଯୋଉ ରେଟ୍ରେ ଆମ ଗାଡ଼ି ଯାଉଛି ଦେଖନ୍ତୁ ଆପଣମାନେ, ମାନେ ଗୋଟେ ଲମ୍ବା ଲାଇନ୍ରେ ପୁରା ଯାଉଛି। ଲାଗିଲା ଗାଡ଼ି, ଲାଗିଲା ଗାଡ଼ି ଏଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଗୁନିଆପଡ଼ାରେ। ଆଉ ଏବେ ଟିକେ ଏଇଠି ଦୋସା ଖିଆ ହେବ। ତ ଏବେ ଯିବୁ ପୁରା ଜଳିଖିଆ ଭୋକ ଲାଗିଲାଣି, ମାନେ ଏତେ ଜୋରସେ ଭୋକ ଲାଗିଲାଣି, ଏବେ ଜଳିଖିଆ କରିବା ପାଇଁ ପଡ଼ିବ।
ଲାଗିଲାଣି, ଜଳିଖିଆ
ଏ ଜାଗା ହେଉଛି ବେଗୁନିଆପଡ଼ା।
ବେଗୁନିଆପଡ଼ା।
ଆଉ ବେଗୁନିଆପଡ଼ାରେ ଏଇଠି ଗୋଟେ ଦେଖନ୍ତୁ ଅଛି ରାଧାକୃଷ୍ଣ କ'ଣ ଗୋଟେ, ତ ଯିବା ସେଠିକି, ଚାଲ ଖାଇବାରେ ଦେଖା ହବ। ଆଉ ତ ସମସ୍ତେ ଏବେ ବସୁ ଏଇଠି, ଏବେ ଅର୍ଡ଼ର ଦିଆହେଇଛି ଦୋସା, ଦୋସା ଆସିବ, ଆସିଲା ପରେ ଆମେ ଖାଇବୁ। ଏଠି ଯେତିକି ବସୁଛନ୍ତି ସବୁ ଆମ ପିଲା ହେଲା, ଯେତିକି ବସୁଛନ୍ତି।
ହାଉସଫୁଲ ହେଇଯାଇଛି ପୁରା।
ସେମିତି ଭଲରେ ଥା, ଦୋସା ଖାଉ ଯଦି ଆ। ଆଉ ଗୋଟେ ଏ ମିଲନ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଦୋସା ଦଉନାହାନ୍ତି।
ଦଉନାହାନ୍ତି?
ନାଇଁ, ଦଉନାହାନ୍ତି।
ମିଲନ, ସମସ୍ତଙ୍କୁ ଦୋସା ମିଳିଲାନି, ତମକୁ ଦିଆ ହେଇନି। କ'ଣ ପାଇଁ ଜାଣିଛ? ତମେ ଟିକେ ସ୍ପେଶିଆଲ ତ, ତମକୁ ସେଥିପାଇଁ ସ୍ୱତନ୍ତ୍ର ଦିଆହବ।
ବେଷ୍ଟ ଫ୍ରେଣ୍ଡ କୋଉଠି ଦେଖୁନ।
ଯାହା ହଉ, ଦେଖ, ସାଙ୍ଗ ଏଇଭଳିଆ ହେବା ଦରକାର। ଓ, ମସ୍ତ ଲାଗୁଛି ବୋଲି ପୁରା ରେଟିଂ ଆସି ସାରିଲାଣି। ଆଉ ରୁହ, ଖାଲି ପ୍ରିୟଂଶୁ, ଆମ ଯିଏ ଗ୍ୟାଙ୍ଗର ଯିଏ ସବୁଠୁ ଲିଡର, ଯିଏ ମେନ୍ ଯିଏ, ତ ତାଙ୍କୁ ପଚାରିବା କ'ଣ ଲାଗୁଛି। କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ନାଇଁ, ଆକ୍ଚୁଆଲି ଭଲ ହେଇଛି, ବର୍ଷା ହେଇଛି, ଭଲ ହେଇଛି। ଆମେ ତିନ୍ତିଲେ ତିନ୍ତିବୁ, ବଟ୍ ବର୍ଷା ହଉ। ତ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ରହିଲୁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍। କହୁଛନ୍ତି ଦେଖ, ଗୁଡ୍ ନାଇଟ୍।
ବର୍ଷା କୋଉ ଭଳିଆ ହଉଛି,
ହଉ,
ପୁରା ଅଲଗା ପ୍ରକାର ବର୍ଷା ହଉଛି।
ଯିବା ପାଇଁ ଅଛି ଆହୁରି।
ତ ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି। ବଟ୍ ଏବେ ଯେଉଁ ଭିଡ଼ିଓ ମୁଁ ସୁଟ୍ କରୁଛି, ପହଞ୍ଚିବାର ଜଷ୍ଟ କିଛି ସମୟ ପରେ ମୁଁ ରେଷ୍ଟ ନେଲି। ପୁରା ଟାୟାର୍ଡ଼ ହେଇଯାଇଥିଲି, ଅବସ୍ଥା ପୁରା ଶୋଚନୀୟ ହେଇଯାଇଥିଲା। ରେଷ୍ଟ ନେଲି, ତାପରେ ଏବେ ଉଠିଲି, ଉଠିକି ଏବେ ଲାଷ୍ଟ ସିନ୍ କରୁଛି। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଯଦି କେଉଁଠି ବି ସେଲିବ୍ରେସନ୍ ହେଲା, ତ ଯିଏ ବି ମୋତେ ଇନଭାଇଟ୍ କରିବ, ମୁଁ ଡେଫିନେଟଲି ଯିବି, ମୁଁ କଦାପି ମନା କରିବିନି। ତ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ, ଇନଷ୍ଟା ଆଇଡ଼ି ହେଉଛି ୱାଇଜ୍ ସ୍ଲିପ୍। ପ୍ଲିଜ୍ ଯାଇ ମେସେଜ୍ କରନ୍ତୁ। ରହିଲି, ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।